ସିଧା ଆସି ସେ କହିଲେ ଯେ ଆମେ ଆସିଛୁ 24 ବର୍ଷ ପରେ ଆସିଛୁ, ମାନେ ତମେ ବି ଚାକିରି 24 ବର୍ଷ ପରେ ପାଇବ, ଏତେ ଜଲ୍ଦି ମିଳିବ ନାହିଁ।
ସେ ଏକାମ୍ର ବିଧାୟକ ନିଜେ
ଏଇଟା କ'ଣ ଗୋଟେ ମାନେ ଯୁକ୍ତିଯୁକ୍ତ କଥା ଗୋଟେ ମାନେ ଏମଏଲଏଙ୍କ ତରଫରୁ? ସେ ଆମକୁ କହୁଛନ୍ତି ଏମିତି ଯେ ଏତେ ଜଲ୍ଦି କିଛି ମିଳିବ ନାହିଁ, ମାନେ କରିଛୁ 24 ବର୍ଷ ଜଗିବାକୁ କହୁଛନ୍ତି, ଆମେ ବି ଚାକିରି ପାଇବୁ 24 ବର୍ଷ ପରେ।
24 ବର୍ଷ ପରେ ସେ ସରକାରକୁ ଆଣିଲେ ଆପଣଙ୍କୁ
ଜେନଜି ପାୱାର କ'ଣ ସେ ନିହାତି ଜାଣିଦେବେ ଯେ ଏ ନେକ୍ସଟ ପଞ୍ଚାୟତ ଇଲେକ୍ସନ ତାଙ୍କର କେତେଟା କ'ଣ ହେଇଛି, ସେ କ'ଣ କରିଛନ୍ତି 2.5 ବର୍ଷ। ଏବେ ତ କିଛି 2.5 ବର୍ଷ କିଛି ନାହିଁ, ମିଛ ପ୍ରତିଶ୍ରୁତି ଖାଲି। କାହିଁକି ତାହେଲେ ସେ ବନ୍ଦ କରିଦେଉଛୁ? ଏ ଶିକ୍ଷକ ନିଯୁକ୍ତି ବନ୍ଦ କରିଦିଅ ତାହେଲେ। ଓସିଏସ୍ ଏକ୍ଜାମ ଦିଅ, ସମସ୍ତଙ୍କୁ ଓସିଏସ୍ ଏକ୍ଜାମ ଦିଅ। କାହିଁକି ତୁମେ ଏଇ କଥା କହୁଛ ଯେ ଆମେ 30,000 ଦେବୁ ଶିକ୍ଷାର୍ଥୀ, 26,000 ଦେଇଦେଇଛୁ, 45,000 ଦେଇଦେଇଛୁ, କ'ଣ ଏଇ ସବୁ କଥା? ଇଏ ଆଗାମୀ ଇଲେକ୍ସନ ତାଙ୍କୁ କହିଦେବ ଯେ ଇଏ କ'ଣ ହେଇଛି ବୋଲି, ଯିଏ ନିହାତି ଦେଖେଇଦେବ। ଇଏ ଆମେ ନୁହଁ କ'ଣ, ସାରା ଓଡ଼ିଶା ଦେଖେଇଦେବ ଆମକୁ କ'ଣ କରିଛନ୍ତି।
ପୁରା ଜେନଜି ପାୱାର
ନିହାତି ବଦଳିଗଲେ ତାଙ୍କ କଥାବାର୍ତ୍ତାରୁ ଯେଉଁ ଲାଗୁଛି ଇଏ ସବୁବେଳେ ମୁଡ଼ିକିଆ ସରକାର, ଝାଲ ମୁଡ଼ିଆ। ନବୀନ ସରକାର ଯାହା କହୁଥିଲେ କରୁଥିଲେ, ଆଟଲିଷ୍ଟ ତାଙ୍କର ପ୍ରତି ବର୍ଷରେ କିଛି ଶିକ୍ଷା ନିଯୁକ୍ତି ଆସୁଥିଲା। କାହିଁକି ତାହେଲେ ସେ ବନ୍ଦ କରିଦେଉଛୁ? ଏ ଶିକ୍ଷକ ନିଯୁକ୍ତି ବନ୍ଦ କରିଦିଅ ତାହେଲେ। ଓସିଏସ୍ ଏକ୍ଜାମ ଦିଅ, ସମସ୍ତଙ୍କୁ ଓସିଏସ୍ ଏକ୍ଜାମ ଦିଅ। କାହିଁକି ତୁମେ ଏଇ କଥା କହୁଛ ଯେ ଆମେ 30,000 ଦେବୁ ଶିକ୍ଷାର୍ଥୀ, 26,000 ଦେଇଦେଇଛୁ, 45,000 ଦେଇଦେଇଛୁ, କ'ଣ ଏଇ ସବୁ କଥା?
ଏ ସରକାର
ଏ ସରକାର ହେଉଛି ଅପାରଗ ସରକାର। ଫାଷ୍ଟ କଥା ହେଉଛି ଇଏ ଆମେ ଭୁଲ କରିଦେଲୁ 24 ବର୍ଷର ସରକାରକୁ ବଦଳେଇକି। ଆମେ ଭାବିଥିଲୁ ଏ ଡବଲ ଇଞ୍ଜିନ୍ ସରକାର ଆସିବ, ପିଲାଙ୍କର କଥା ଶୁଣିବ, ଠିକ୍ ରାସ୍ତାରେ ଚାଲିବ, ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତି ହେବ। ସବୁ ଆଜି ଶିକ୍ଷକ କଥା ନୁହଁ, ପ୍ରତି ଏକ୍ଜାମର ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତି ହେବ, ପିଲା ଠିକ୍ ଭାବରେ ପ୍ରସ୍ତୁତି ହେବେ, ଠିକ୍ ସେ ଏକ୍ଜାମ ଦେବେ। ଏ ସରକାର ସେୟା କରିବେ। କେନ୍ଦ୍ରରେ ଧର୍ମେନ୍ଦ୍ର ପ୍ରଧାନ ସେ ଇସ୍ତଫା ଦେଇଥିଲେ, ଏ ରାଜ୍ୟରେ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବ। ଆମର ଦାବି ଏ ଯେ ଠିକ୍ ସେ ଏକ୍ଜାମ କରିପାରୁନାହାନ୍ତି, ତାହେଲେ ଏକ୍ଜାମ
ଏଠି ଶାସକ ଦଳ ବିଧାୟକ ଆସି କ'ଣ କହିଲେ ଆପଣଙ୍କୁ?
ଶାସକ ଦଳ ବିଧାୟକ ସେ ଯେଉଁ ଭାବରେ ବ୍ୟବହାର ଆମକୁ କଲେ ତାହା ବହୁତ ହୀନମାନ। ଇଏ ଆମକୁ ଭାବିଲେ ଯେ ଆମେ କିଛି ଜାଣିନୁ, ଦୁନିଆରେ ବିଷୟ କିଛି ଜାଣିନୁ।
ସିଧା ଆସି ସେ କହିଲେ ଯେ ଆମେ ଆସିଛୁ 24 ବର୍ଷ ପରେ ଆସିଛୁ, ମାନେ ତମେ ବି ଚାକିରି 24 ବର୍ଷ ପରେ ପାଇବ, ଏତେ ଜଲ୍ଦି ମିଳିବ ନାହିଁ।
ସେ ଏକାମ୍ର ବିଧାୟକ ନିଜେ
ଏଇଟା କ'ଣ ଗୋଟେ ମାନେ ଯୁକ୍ତିଯୁକ୍ତ କଥା ଗୋଟେ ମାନେ ଏମଏଲଏଙ୍କ ତରଫରୁ? ସେ ଆମକୁ କହୁଛନ୍ତି ଏମିତି ଯେ ଏତେ ଜଲ୍ଦି କିଛି ମିଳିବ ନାହିଁ, ମାନେ କରିଛୁ 24 ବର୍ଷ ଜଗିବାକୁ କହୁଛନ୍ତି, ଆମେ ବି ଚାକିରି ପାଇବୁ 24 ବର୍ଷ ପରେ।
24 ବର୍ଷ ପରେ ସେ ସରକାରକୁ ଆଣିଲେ ଆପଣଙ୍କୁ
ଇଏ ହେଲା ଆମର ମାନେ ଆମେ ଯାହାକୁ ବାଛିଛୁ ତାଙ୍କର ସରକାର। ତମ କଥା ଶୁଣି ବିଚାରି ନ ବୁଝି ନବୀନଙ୍କୁ କଲେ ପର, ତମ ଭରସାରେ ଚାକିରି ତ ଛାଡ଼ ରାଜରାସ୍ତା ହେଲା ଘର। ଏଇସବୁ ଆମେ କରୁଛୁ ଏଠି ରାଜରାସ୍ତାରେ ବସିଛୁ 6 ଦିନ ହେଲା, କିନ୍ତୁ ଆସିବାର କେହି ନାହିଁ। ଯିଏ ବି ଆସୁଛନ୍ତି ସେ ଗୁଣ୍ଡାରାଜ ଭଳିଆ କଥାବାର୍ତ୍ତା କରୁଛନ୍ତି ଯେ ଆମେ ଦେବୁ ନ ଦେବୁ ନାହିଁ, ଆମ ଇଚ୍ଛା ହେଲେ ଦେବୁ, ରିପୋର୍ଟ ଆମକୁ ଦେଖାଉନି, ରିପୋର୍ଟ ଆମେ କାଢ଼ୁଛୁ, ଜମା କିଛି ଶୁଣୁନାହାନ୍ତି ଯେ
ମାନେ ଚାକିରି ମାଗିଲେ ଗୁଣ୍ଡା ଭଳିଆ କଥା
ହଁ କଥାବାର୍ତ୍ତା।
ଯେମିତି ବ୍ୟବହାର, ଆମେ ଗୋଟେ ଗୁଣ୍ଡା ଗୋଟେ,
ଆମେ ସବୁ ଉଚ୍ଚ ଶିକ୍ଷିତ, ଆମେ ଭଦ୍ରାମି ସହିତ କଥା ହେଉଛୁ, ଧମକ ଦେଉଛନ୍ତି ସିଧା। ଆପଣ ଦେଖିପାରନ୍ତି ୟୁଟ୍ୟୁବରେ।
ଯେ ତାଙ୍କ ଘରୁ ଆମେ କ'ଣ ଜିନିଷ ଧରି ପଳେଇ ଆସୁଛୁ, ସେ ଭାବୁଛନ୍ତି ସେୟା। ତାଙ୍କ ଘର ବାରି ଭିତରୁ କିଛି ଧରିକି ପଳେଇ ଆସୁଛୁ, ତ ତାଙ୍କ ଘରର ପୋଷ୍ଟ ଏଇଟା ଗୋଟେ।
ସରକାର ପ୍ରଥମେ
ସେ ସେଥିପାଇଁ ପ୍ରତିଶ୍ରୁତି ଦେଇଥିଲେ ବୋଲି ତ ଆସିଥିଲେ, ନ ଦେଇଥିଲେ ଆସିନଥାନ୍ତେ। ସେ ଯେ କହିଥାନ୍ତେ ଆମେ ଦେଇପାରିବୁନି କିଛି ନିଯୁକ୍ତି, ତାହେଲେ ଆମେ କେବେ ବି ତାଙ୍କୁ ଆଣିପାରିନଥାନ୍ତୁ। ଇଏ ଆଗାମୀ ଇଲେକ୍ସନ ତାଙ୍କୁ କହିଦେବ ଯେ ଇଏ କ'ଣ ହେଇଛି ବୋଲି, ଯିଏ ନିହାତି ଦେଖେଇଦେବ। ଇଏ ଆମେ ନୁହଁ କ'ଣ, ସାରା ଓଡ଼ିଶା ଦେଖେଇଦେବ ଆମକୁ କ'ଣ କରିଛନ୍ତି।
ପୁରା ଜେନଜି ପାୱାର ଦେଖେଇଦେବେ।
ଜେନଜି ପାୱାର କ'ଣ ସେ ନିହାତି ଜାଣିଦେବେ ଯେ ଏ ନେକ୍ସଟ ପଞ୍ଚାୟତ ଇଲେକ୍ସନ ତାଙ୍କର କେତେଟା କ'ଣ ହେଇଛି, ସେ କ'ଣ କରିଛନ୍ତି 2.5 ବର୍ଷ।
ଆପଣ କ'ଣ ମୋହନ ମାଝୀଙ୍କୁ ଭଲ ପାଆନ୍ତିନି?
ମୋହନ ମାଝୀ ଭଲ ପାଆନ୍ତି ବୋଲି ତ ଆଣିଥିଲୁ। ସେ ଯେଉଁ ଭଳିଆ ଯେଉଁ ବଦଳିଥିବା ସରକାର ନିଜେ ବଦଳିଗଲା, ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲା ସେ ନିଜେ ବଦଳିଗଲା, ସେ ନିହାତି ବଦଳିଗଲେ।
ସେ ଚେୟାରରେ ବସିଲେ ବଦଳିଗଲେ ନୁହଁ?
ତାଙ୍କ କଥାବାର୍ତ୍ତାରୁ ଯେଉଁ ଲାଗୁଛି ଇଏ ସବୁବେଳେ ମୁଡ଼ିକିଆ ସରକାର, ଝାଲ ମୁଡ଼ିଆ। ନବୀନ ସରକାର ଯାହା କହୁଥିଲେ କରୁଥିଲେ, ଆଟଲିଷ୍ଟ ତାଙ୍କର ପ୍ରତି ବର୍ଷରେ କିଛି ଶିକ୍ଷା ନିଯୁକ୍ତି ଆସୁଥିଲା। ଏବେ ତ କିଛି 2.5 ବର୍ଷ କିଛି ନାହିଁ, ମିଛ ପ୍ରତିଶ୍ରୁତି ଖାଲି।